ବଲାଙ୍ଗୀରନେ ଖୁଲ୍ଲା ରାଜେନ୍ଦ୍ର ପାର୍କ। ଇତାର ସୌନ୍ଦର୍ଯ୍ୟକରଣ କରାଯାଇକରି ପାର୍କର ବିକାଶ କରାଯାଇଛେ। ଗଲାକାଇଲ ବେଲବୁଡ଼ାନେ ଇତାର ଶୁଭାରମ୍ଭ କଲେ ବଲାଙ୍ଗିରର୍ ଆଘର ସାଂସଦ ଆର୍ ଇହାଦେର ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ। ବଲାଙ୍ଗୀର ସହରର ସବୁନୁ ପୂରନା ପାର୍କ ହଉଛେ ରାଜେନ୍ଦ୍ର ପାର୍କ୍। କରୋନା ବେଲକେ ଇତାର ନବୀକରଣ କରାଯିବାର ଲାଗି ପାର୍କକେ ସାଧାରଣ ଲୋକଙ୍କର ଲାଗି ବନ୍ଦ କରାଯାଇଥିଲା।
ଆଜି ତ ବହୁତ ଗୋଟେ ଆମର ଲାଗି ଗୋଟେ ଖୁସିର ଦିନ ଯେହେତୁ କି ବହୁତ ବଲାଙ୍ଗୀର ଜନସାଧାରଣଙ୍କ ଡିମାଣ୍ଡ ଥିଲା ଯେ ରାଜେନ୍ଦ୍ର ପାର୍କଟା ଜଲ୍ଦି ଖୋଲାଯାଉ ବୋଲିକି। ଅନେକ ଏଜେଡ୍ ପର୍ସନ ବି ଆଇସନ୍ ଏଇ ଜାଗାରେ ଯୋଗ ଫୋଗ କରବାର୍ ଲାଗି। ଆଉ ଦୀର୍ଘ 3.5 ବର୍ଷ ହେଲା ବନ୍ଦ ଅବସ୍ଥାରେ ପଡ଼ିଥିଲା କରୋନା ଟାଇମରୁ। ତ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଏଟା ଆଜି ଇନାଗୁରେସନ କରାଯାଇଛି। ଅନେକ 50 ଲାକ୍ସର OSIC କି ମିଳିଥିଲା ଏଇଟା। ଆଉ ସେଥିରେ ଆମର 15 ଲାକ୍ସ ଆମର ଓନ୍ ଫଣ୍ଡରୁ ବି ଦିଆଯାଇଛି ଲାଇଟିଂ ଆଉ ଗଛ ପତ୍ର ବାବଦରେ। ଆଉ ଏଥିରେ ନ୍ୟୁ ଇକ୍ୱିପମେଣ୍ଟ ମାନେ ଲଗାଯାଇଛି। ଗୋଟେ ସାଇନ୍ସ ପର୍ସନ ଅଛି, ସାଇନ୍ସର ଇକ୍ୱିପମେଣ୍ଟ କିଛି ଲଗାଯାଇଛି। ଆଉ ଛୁଆମାନଙ୍କର ଖେଲବାର ଲାଗି ଗୋଟେ ଟୟ ଟ୍ରେନ୍ କରାଯାଇଛି। ବହୁତ କିଛି ନୂଆ ନୂଆ ଜିନିଷ ମାନେ ଲଗାଯାଇଛି। ତ ସେଟା ବି ବହୁତ ଜଲ୍ଦି ଲୋକାର୍ପିତ କରାଯିବ।
କୋଭିଡ ଉତାରୁ ବି ପାର୍କ ନାଇଁ ଖୋଲା ଯାଇଥିବାର ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଥିଲା। ବାର ବାର ଲୋକ କହିଲା ଉତାରୁ ବି କେଭେ ଖୁଲବା ତାକେ ନେଇକରି କିଛି ଜଣା ନାଇଁ ପଡୁଥାଇ। ପାଖାପାଖି 65 ଲାଖ ଟଙ୍କା ଖର୍ଚ୍ଚା ନେ ପାର୍କର କାମ କରାଯାଇଥିବାର ବେଲକେ ଗଲାକାଇଲ ଖୁଲିଛେ ରାଜେନ୍ଦ୍ର ପାର୍କ। ଆଘର ସାଂସଦ ଆର୍ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷ ଗାୟତ୍ରୀ ଭୋଇ ସମ୍ମାନିତ ଅତିଥି ହିସାବେ ଯୋଗ ଦେଇକରି ରାଜେନ୍ଦ୍ର ପାର୍କକେ ଲୋକାର୍ପିତ କରିଛନ୍।
ରାଜେନ୍ଦ୍ର ପାର୍କ୍ ଯେ ବାପା ପ୍ରଥମ ମନ୍ତ୍ରୀ ହେଇଥିଲେ, ଷ୍ଟିଲ୍ ମାଇନ୍ସ ମିନିଷ୍ଟର ଥିଲେ 2000-2004 ଭିତରେ, ମୋତେ ମନେ ଅଛି, ଅନେକ CSR ପଇସା ଆଣିକରି ବହୁତ କଷ୍ଟରେ ଏ ପାର୍କଟା କରାହେଇଥିଲା। ଆଉ ବଲାଙ୍ଗୀର ପ୍ରଥମ ମଡର୍ଣ୍ଣ ପାର୍କଟା ହେଇଥିଲା ବହୁତ ଦିନ ପରେ। ତେଣୁ ତାର ପୁନରୁଦ୍ଧାର ହେଇଛି, 50 ଲାକ୍ସ ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ ସବୁ ଜାଗାରେ ତାକୁ ଦେଖିକରି ଜଗର୍ସ ପାର୍କ ହଉ, ସ୍ମାର୍ଟ ପାର୍କ ହଉ ନା ବିଭିନ୍ନ ପଡ଼ା ପଡ଼ାରେ ପାର୍କର ଦାବି ହେଇ ଆସିଛି। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ପାର୍କ କରିବା ଲାଗି ଯୋଜନା ଚାଲିଛି। ସେମାନେ ଜାଗା ବି ଖୋଲିଛନ୍ତି। ଆଉ ନିଶ୍ଚୟ ଭବିଷ୍ୟତରେ ଗ୍ରୀନ୍ ବଲାଙ୍ଗୀର କରିବା ଲାଗି ଗୋଟେ ଉଚିତ ପଦକ୍ଷେପ ନିଆହେଇଛି।
ପାର୍କଟା ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ, ଲୋକମାନଙ୍କର ଲାଗି ସବୁ ସୁବିଧା ହେଇଛେ। ତାର ସାଙ୍ଗେ ଯେନ୍ ଲୋକଙ୍କର ଦାବି ଥିଲା ଯେ ପାର୍କକେ ଖୋଲା ଯାଉ ବୋଲିକରି, ସେ ଦାବି ବି ପୁରା ହେଇଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।